ମଦ ନିଶାରେ ଚୁର୍ ପ୍ରଧାନଶିକ୍ଷକ। ଛାତ୍ରଛାତ୍ରୀମାନେ ଯେତେ ଉଠାଇଲେ ମଧ୍ୟ ଉଠୁନାହାନ୍ତି। ଚୌକିରେ ବସି ଏକ ପ୍ରକାର ବେହୋସ ଅବସ୍ଥାରେ ଥିବା ଶିକ୍ଷକଙ୍କୁ ହଲେଇ ହଲେଇ ଉଠାଇଛନ୍ତି, ହେଲେ କିଛି ସେ ଶୁଣୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କୁ ଡାକିଥିଲେ। ସମସ୍ତେ ମିଶି ଉଠାଇବା ପରେ ପ୍ରଧାନଶିକ୍ଷକଙ୍କ ଚେତା ଫେରିଥିଲା, ହେଲେ ପାଟିରୁ କଥା କିନ୍ତୁ ବାହାରୁ ନଥିଲା। ଏଭଳି ଏକ ଭିଡିଓ ଏବେ ଭାଇରାଲ ହୋଇଛି। ଏହି ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୂଆଟିପିଲେଇ ସରକାରୀ ୟୁପି ସ୍କୁଲର ବୋଲି ଜଣାପଡ଼ିଛି। ଗାଁର ଭାରପ୍ରାପ୍ତ ପ୍ରଧାନଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁ ଗତକାଲି ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସିଥିବାର ଅଭିଯୋଗ ହୋଇଥିଲା। ନିଶାରେ ସେ ଏତେ ଚୁର୍ ହୋଇଥିଲେ ଯେ ଚୌକିରୁ ଆଉ ଉଠି ପାରିନଥିଲେ। ଏନେଇ ଗ୍ରାମବାସୀ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ପ୍ରଧାନଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ସେପଟେ ଭୁବନ ବିଇଓ କହିଛନ୍ତି, ଶିକ୍ଷକ ଜଣକ ପୂର୍ବରୁ ମଧ୍ୟ ଏଥିପାଇଁ ନିଲମ୍ବିତ ହୋଇଥିଲେ। ତେବେ ଆଜି ସେ ସ୍କୁଲକୁ ଯାଇ ଘଟଣାର ଅନୁଧ୍ୟାନ କରିବେ।
ସସ୍ପେଣ୍ଡ ହେଇଥିଲା ଆଗରୁ, ୟା ପୂର୍ବରୁ ଗୋଟେ ସ୍କୁଲରେ କରୁଥିଲା ଆଗରୁ। ଥରେ ଏଇଟା କଣ ସସ୍ପେଣ୍ଡ ହେଇଛି, ଏଇଟା ପୁଣି ସେ କାମ କରୁଛି। ମତେ କହୁଛି ଭାଇନା, ମୁଁ ଯାଇ ପହଞ୍ଚି ତ ଏପରେ ଆଜି ଯାଇ ସ୍କୁଲରେ ପହଞ୍ଚିବି ଯାଇକି।